ହାତୀ ପାଠଶାଳାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶୃଙ୍ଖଳା ଜ୍ଞାନ। ଆଉ ଏଇ ଶୃଙ୍ଖଳା ଜ୍ଞାନ କୋଉଠୁ ଜଣାପଡ଼େ ନା ଏଲିଫ୍ୟାଣ୍ଟଙ୍କ ଏଇ ରେଷ୍ଟୁରାଣ୍ଟରୁ। ଏଲିଫ୍ୟାଣ୍ଟଙ୍କ ଏଇ ରେଷ୍ଟୁରାଣ୍ଟରେ ହାତୀ ଶୃଙ୍ଖଳିତ ଭାବରେ ଛିଡ଼ା ହେବେ, ତାଙ୍କୁ ଗୋଲେଇ କରି ଯେଉଁ ରନ୍ଧା ଖାଦ୍ୟ ରୋଷେଇ କରାହେଇଛି ତାକୁ ଗୋଲେଇ କରି ଦିଆଯିବ। ଇଏ ହେଉଛି ଉମା ହାତୀ, ଆଉ ତାକୁ ତାର ଯିଏ କେୟାରଟେକର ଅଛନ୍ତି ସେ ତାକୁ ଖାଇବାକୁ ଦେଉଛନ୍ତି। ଇଏ ଦେଖିପାରୁଥିବେ ଯେ ତାଙ୍କୁ ଗୋଲେଇ କରି ଯେଉଁ ଗହମ, ଚାଉଳ, ମୁଗ ଡାଲି ଏବଂ କୋଳଥ ଏସବୁ ଜିନିଷକୁ ଯେତେବେଳେ ରନ୍ଧା ହେଇଛି, ତା ସହିତ ସେଥିରେ ପରିବା ପଡ଼ିଛି ଏବଂ ଏସବୁକୁ ମିଶେଇକି ତା ସହିତ ସେଥିରେ ନଡ଼ିଆ ପକାଯାଇଛି, ଅନ୍ୟାନ୍ୟ ପରିବା ପକାଯାଇଛି, ତାଙ୍କୁ ହାତୀଙ୍କୁ ଖାଇବାକୁ ଦିଆହେଉଛି ଏବଂ ତାର ମାହୁନ୍ତ ଖାଇବାକୁ ଦେଉଛନ୍ତି। ଇଏ ହେଉଛନ୍ତି ମାମା ହାତୀର ଯିଏ ଅଛନ୍ତି କେୟାରଟେକର, ସେ ତାକୁ ଖାଇବାକୁ ଦେଉଛନ୍ତି। ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଶୃଙ୍ଖଳା। ହାତୀଙ୍କୁ ବି ଶୃଙ୍ଖଳା ଜ୍ଞାନ ଯେଉଁ ଦିଆହେଉଛି ତାହା ଦେଉଛି। ତାଙ୍କର ଇଏ ରେଷ୍ଟୁରାଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ପ୍ରତିଦିନ ହେଉଛି। ଆପଣ ଇଏ ଯୋଉ ହାତୀକୁ ଖାଇବା ଇଏ ଡେଲି ଦିଆଯାଏ?
ଆଜ୍ଞା।
ସବୁଦିନ?
ସବୁଦିନ ଏଇଟା ସବୁଦିନ ଖାଇବା।
ସବୁଦିନ ତାଙ୍କର ଏଇଟା ହଉଛି ଫେଭରାଇଟ ଡିସ୍।
ଆଜ୍ଞା, ଫେଭରାଇଟ୍।
କଣ କଣ ସବୁ ଏଥିରେ ପଡିଛି?
ଏଇଥିରେ ଗହମ ଆଉ ଚାଉଳ, ଗହମ, ଧାନ, ନଡ଼ିଆ।
ସେ ଟିକେ ବ୍ୟସ୍ତ ହେଇଯାଉଛି ବୋଧେ, ତାକୁ ଭୋକ ଅଧିକ ଲାଗିଲାଣି।
ଆଜ୍ଞା, ନେଲ।
ଯେମିତି ସେ ଦେଖୁଥିଲେ ଯେ ବୋଧହୁଏ ଭୋକିଲା ହେଇଛି, ଗାଧେଇଲାଣି, ଆମେ ଦେଖୁଥିଲେ ବହୁତ ସମୟ ହେଲାଣି ଗାଧେଇଲାଣି, ବୋଧେ ଭୋକ ଲାଗୁଥିଲା, ତେଣୁ ସେ ଆଉ ଅପେକ୍ଷା କରୁନି, କେମିତି ଶୀଘ୍ର ଖାଇବ ତାର ଖାଇବ ସେଇଟାକୁ ଅପେକ୍ଷା କରିଛି।
ଆଜ୍ଞା।
ଏଥିରେ ନୀତି ଏମିତି ଦିଅନ୍ତି ତାଙ୍କୁ ଖାଇବାକୁ। ଅନ୍ୟ ଆଉ କଣ କଣ ଖାଇବାକୁ ଦିଆଯାଏ?
ଅନ୍ୟ କଦଳୀ ଆଉ କଦଳୀ ଗଛ, ଘାସ, ଡାଳ ପତ୍ର
ଇଏ ସବୁ ଖାଇ। ସାର୍ ଏଇଠି ଅଛନ୍ତି ଆମ ସହିତ ଡିଏଫ୍ ସାର୍ ଅଛନ୍ତି, ସାର୍ଙ୍କଠୁ ମଧ୍ୟ ନବା ଯେ ସାର୍ ଆମେ ଦେଖୁଛୁ ସେ ବୋଧେ ଟିକେ ସାର୍ ଅଧିକ ଭୋକ ଅଛି, ସେଇଥିପାଇଁ ଟିକେ ଅଧିକ ସେମାନେ ଆଗ୍ରହୀ ଅଛନ୍ତି ଏବେ ଖାଇବାକୁ। ହାତୀ ହଉଛନ୍ତି ଖାଦ୍ୟ ଲୋଭୀ, ଯାହା ଆମେ ଡିଏଫ୍ ସାର୍ଙ୍କ ସହିତ କଥା ହଉଥିଲୁ, ସେ କଥା ସେ କହୁଥିଲେ ଯେ ହାତୀ ଟିକେ ଖାଦ୍ୟ ଲୋଭୀ, ସେ ଟିକେ ଅଧିକ ଖାଇବାକୁ ପସନ୍ଦ କରନ୍ତି। ଇଏ ସବୁଠୁ ଆଜ୍ଞା ଗେଲବସରର ହାତୀ ବୋଧହୁଏ।
ଛୋଟ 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 ହାତୀଟି ଜଗା, 3 ବର୍ଷ ତାକୁ। ତେଣୁ ୟାର ଖାଇବା ଦେଖିଲା ମାନେ ଇଏ ସମ୍ଭାଳି ପାରିବନି, ତେଣୁ ୟା ପାଇଁ ସ୍ୱତନ୍ତ୍ର କେୟାର ହେଉଛି। ଇଏ ଖାଉଛି, ସେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ସେ କେମିତି ହାତରେ ଖାଉଛି। ଆଗରୁ ସମସ୍ତେ ୟାକୁ ବିଡ଼ାରେ, ଆମେ ତାକୁ ଚେଞ୍ଜ କଲୁ ହ୍ୟାବିଟ୍, ଜଞ୍ଜିର ନାହିଁ କିଛି ନାହିଁ, ସେମାନେ ଆସୁଛନ୍ତି କେତେ ସମସ୍ତେ ଖୋଇ ଦେଉଛନ୍ତି ସେମାନେ। କାରଣ ଉଦ୍ଦେଶ୍ୟ ହେଲା ଯେ ଆମ ତାଙ୍କ ଭିତରେ ଆଉ ଦୂରତା ରହିବନି, ଆମର ସ୍ମେଲ୍ ପାଇବ, ହାତର ସ୍ମେଲ୍ ପାଇବ, ଖାଇବ, ଖାଇଲା ସହିତ ଆମର ଆଟାଚମେଣ୍ଟ।
ତାଙ୍କୁ ଚେନ୍ରେ ବନ୍ଧା ହେଇନି, କିନ୍ତୁ ସେ ତା ଜାଗାରେ ଛିଡା ହେଇଛି।
ଏଇଟା ତାଙ୍କର ଶୃଙ୍ଖଳା। ଆଉ କଣ? ଏଇଟା ସେମାନେ ଯେହେତୁ ସାମାଜିକ ପ୍ରାଣୀ, ତେଣୁ ଏଇଟା ଶୃଙ୍ଖଳା। ଆଉ କଣ?
ଇଏ ହାତୀ ଟିକେ ଅଧିକ ଖାଇବାକୁ ପସନ୍ଦ କରେ।
ହାତୀ ତାଙ୍କର ଯଦି ମିଠା ଟିକେ ରହିଲା ସେମାନେ ଖୁସି ହୁଅନ୍ତି, ଗୁଡ଼ ଦିଆହଉଛି।
ସେଥିପାଇଁ ଗୁଡ଼ ଦିଆଯାଉଛି। ସବୁଦିନ ଏ ଖାଦ୍ୟ ଦିଆହଉଛି।
ସବୁଦିନ ଖାଦ୍ୟ।
ଯେମିତି ଇଏ ଶୁଣୁଥିଲେ ଯେ ହାତୀଙ୍କର ଟିକେ ଖାଦ୍ୟ ପ୍ରେମୀ, ତେଣୁ ସେମାନଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ସେମାନେ ଖାଉଛନ୍ତି। ସେମାନଙ୍କର ଯୋଉ ମାହୁନ୍ତ ମାନେ ଅଛନ୍ତି, କେୟାରଟେକର ମାନେ ଅଛନ୍ତି, ସେମାନେ ସେମାନଙ୍କୁ ଖୁଆଉଛନ୍ତି। ଏବଂ କାହାରି ଯଦି ଆପଣ ଦେଖିବେ କାହାରି ଗୋଡ଼ରେ ଜଞ୍ଜିର ବନ୍ଧା ଯାଇନି, ସେମାନଙ୍କୁ ବନ୍ଧା ଯାଇନି, କିନ୍ତୁ ସେମାନେ ଶୃଙ୍ଖଳିତ ଭାବରେ ଏଠି ଲାଇନରେ ଛିଡ଼ା ହେଇଛନ୍ତି। ତାଙ୍କ ପାଇଁ ଏ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ଏବଂ ଏଇ ରେଷ୍ଟୁରାଣ୍ଟରେ ସେମାନେ ନିତି ଏମିତି ଆସନ୍ତି, ଗାଧୋଇ ସାରିବା ପରେ ତାଙ୍କର ଖାଇବା ପାଇଁ ଏବଂ ରୋଷେଇ ସରିଥାଏ। ଆଉ ଏବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେମାନଙ୍କୁ ବାଢ଼ି ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି ଏବଂ ସେମାନେ ବେଶ ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଖାଉଛନ୍ତି। ଏଥିରୁ ଆମକୁ ବି କିଛି ଶିଖିବାର ଅଛି।